ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ମହାବିନାୟକ ବିଦ୍ୟାୟନ ପରିସରରେ ମୋ ସ୍କୁଲ ଅଭିଯାନର ଏକ ନୂତନ ଗୃହର ଉଦ୍ଘାଟନୀ ଓ ସରସ୍ବତୀ ପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ବିଦ୍ୟାଳୟ ଫାଟକ ନିକଟରେ ପହଞ୍ଚିବା ମାତ୍ରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀମାନେ ଫୁଲ, ଚନ୍ଦନ, ଧୂପଦୀପରେ ବନ୍ଦାପନା କରି ପାଛୋଟି ନେଇଥିଲେ। ଏହାପରେ ନୂତନ ଗୃହର ଉଦ୍ଘାଟନ ନିମନ୍ତେ କର୍ତ୍ତା ଭାବେ କଟକ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ତଥା ବିଦ୍ୟାଳୟର ମେଣ୍ଟର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ର ସମର୍ପିତ ଭାବରେ ପୂଜା କାର୍ଯ୍ୟରେ ଯୋଗଦେଇ ଘୃତାହୁତି ପ୍ରଦାନ କରିଥିଲେ। ଏହି ପୂଜାର୍ଚ୍ଚନା କାର୍ଯ୍ୟକୁ ଅଧିକ ସରସ, ସୁନ୍ଦର ଓ ଭକ୍ତି ରସାତ୍ମକ କରିବା ପାଇଁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅନାମଚନ୍ଦ୍ର ପୃଷ୍ଟି ଓ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ସୌଦାମିନୀ ସ୍ୱାଇଁ ସାହାଯ୍ୟ ସହଯୋଗ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ ପରେ ବିଦ୍ୟାଳୟରେ ଏକ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀଲତା ଦେଇ ସଭାପତିତ୍ୱ କରିଥିବା ବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ସୋନାଲି ଶୁଭଦର୍ଶିନୀ ମହାପାତ୍ର ଓ ରଶ୍ମିତା ସେଠୀ ମଞ୍ଚ ସଞ୍ଚାଳନ କରିଥିଲେ। ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ମୋ ସ୍କୁଲ ଅଭିଯାନର ସଭାପତି ଦିଲୀପ କୁମାର ଲେଙ୍କା, ପୁରାତନ ଛାତ୍ର ଆଲୁମିନିଙ୍କ ମଧ୍ୟରେ ପ୍ରାକ୍ତନ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ପ୍ରାକ୍ତନ ବ୍ୟାଙ୍କ ମ୍ୟାନେଜର ରବୀନ୍ଦ୍ର କୁମାର ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ଲେଙ୍କା ଓ ବସନ୍ତ ନାୟକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଜିତ ମିଶ୍ର, ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି, ଉକ୍ତ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ମିଶ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ରମାକାନ୍ତ ରାଉତ, ବଡ଼ଚଣା ପ୍ରାଥମିକ ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନ୍ମଥ କୁମାର ସାହୁ ପ୍ରମୁଖ ଯୋଗଦେଇ ମେଣ୍ଟର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ବିଦ୍ୟାଳୟ ପ୍ରତି ଥିବା ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମେଣ୍ଟର ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ସାରଗର୍ଭକ ବକ୍ତବ୍ୟ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଭଜନ, ସମ୍ବଲପୁରୀ ନୃତ୍ୟ ଓ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀଲତା ଦେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଏଇଠି ହେଇଥିଲା, ଏଇଟା ଏଇ ଯେଉଁ ନୂଆ ବିଲ୍ଡିଂ ଦେଖୁଛନ୍ତି, ସେଇ ନୂଆ ବିଲ୍ଡିଂଟାର ଇନାଗୁରେସନ୍ ହେଲା। ଏଥିରେ ଆମେ ଚାରି ବଖରା କ୍ଲାସରୁମ୍ କରିଛୁ, ବଡ଼ ବଡ଼ କ୍ଲାସରୁମ୍ କରିଛୁ। ପାଖାପାଖି 35ରୁ 40 ଲକ୍ଷ ଟଙ୍କା ବ୍ୟୟ ହେଇଛି, ଯାହାର ବି ଡିଟେଲ୍ ବିଲ୍ ହେଲା ପରେ ଏକ୍ଜାକ୍ଟ ମୂଲ୍ୟଟା ଜଣାପଡ଼ିବ। ଏଇଟା ଆମେ ସରକାରଙ୍କର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଅଛି, ସେ ମୋ ସ୍କୁଲ କାର୍ଯ୍ୟକ୍ରମରେ ଆଲୁମିନି ମାନେ କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। ସେ କଣ୍ଟ୍ରିବ୍ୟୁସନ୍ ଯାହା ଦିଅନ୍ତି, ସରକାର ତା'ର ଦୁଇଗୁଣ ଅର୍ଥ ଦିଅନ୍ତି। ସୋ ଏଇ ହିସାବରେ ଆମେ ପାଖାପାଖି ପ୍ରଥମ ଫେଜ୍ରେ 42 ଲକ୍ଷ, ପରବର୍ତ୍ତୀ ସମୟରେ ଆଉ କିଛି କିଛି ପଇସା ପାଇକିରି 45 48 ଲକ୍ଷ ପାଇଛୁ ଏବଂ ଇଣ୍ଟରେଷ୍ଟ ହେଇକିରି ଆମେ ପାଖାପାଖି 50 ଲକ୍ଷ ଟଙ୍କା ଆମେ ପାଇଛୁ। ଆମର କାମ ହେଲା, ମୋ ସ୍କୁଲର କାମ ହେଲା ସ୍କୁଲର କିଭଳି ଭାବରେ ଶିକ୍ଷାର ମାନ ଉନ୍ନତି ହେବ, ଭଲ ଭାବରେ ଶିକ୍ଷା ଦିଆଯାଇପାରିବ ଏବଂ ଆମେ ତାଙ୍କୁ କିଭଳି ଭାବରେ ସହଯୋଗ କରିପାରିବା, ଯେଉଁଥିରେ କି ଶିକ୍ଷାର ମାନ ଉନ୍ନତି ହେବ, କ୍ଲାସରୁମ୍ର ପାଠପଢ଼ା ମଧ୍ୟ ଉନ୍ନତ ହେବ, ଏଥିପାଇଁ ବ୍ୟବସ୍ଥା କରିବା। ଏବଂ ଏଇଥିରେ ଆମର ଯେଉଁମାନେ ଆମ ସାଙ୍ଗରେ ସବୁ ଅଛନ୍ତି, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଏବଂ ଆମେ ଚେଷ୍ଟା କରିଛୁ କେମିତି ତାଙ୍କର ହେଡ଼ମିଷ୍ଟ୍ରେସ୍ କହିଲେ ଯେ ଆମର ଚାରିଟା କ୍ଲାସରୁମ୍ ଦରକାର, ଯେହେତୁ ଆମର ପୁରୁଣା କ୍ଲାସରୁମ୍ ଗୁଡ଼ା ଗଳିଲାଣି ଛାତରୁ ଖପରା, ତେଣୁ କେତେବେଳେ ବିପଜ୍ଜନକ ସ୍ଥିତି ହେଇପାରେ। ତେଣୁ ଆମେ ଚାରିଟି କ୍ଲାସରୁମ୍ ପ୍ରଥମ ପର୍ଯ୍ୟାୟରେ ତିଆରି କଲୁ, ଯେଉଁଟାକି ଆମର ସେଇ ପଇସାରୁ ତିଆରି ହେଇଛି, ପୁରା କମ୍ପ୍ଲିଟଲି ନ୍ୟୁ ବିଲ୍ଡିଂ। ତାପରେ ଆମେ ତା ପୂର୍ବରୁ ମଧ୍ୟ ମୋ ସ୍କୁଲ ତରଫରୁ ଏଠି ପାଣି ନଥିଲା, ଆମେ ବୋରୱେଲ୍ କରେଇଲୁ। ବୋରୱେଲ୍ କଲା ପରେ ଆମେ ତାକୁ ଗୋଟେ ୱାଟର ଫିଲ୍ଟର ଏବଂ କୁଲର୍, ତାକୁ ମଧ୍ୟ 1,20,000 ଟଙ୍କାର ଗୋଟେ heavy duty water filter cum cooler ଦେଇଛୁ। ତା ବାଦେ ପିଲାମାନଙ୍କର ବସିବା ପାଇଁ ବେଞ୍ଚ ଡେସ୍କ ନଥିଲା, ସେଥିରେ ଆମେ ଦେଇଛୁ 125 ପେୟାର ବେଞ୍ଚ ଡେସ୍କ ଦେଇଛୁ, ପାଖାପାଖି 5 ଲକ୍ଷ ଟଙ୍କାର। ତା ବାଦ ମଧ୍ୟ ଆମେ ଗୋଟେ ଷ୍ଟୁଡେଣ୍ଟ କର୍ଣ୍ଣର କରିଛୁ ଏଠି, ଯେଉଁଥିରେ ଯେଉଁ ପିଲାମାନଙ୍କର
ମୁଁ ଏଇ ମହାବିନାୟକ ବିଦ୍ୟାଳୟ ବଡ଼ଚଣାର ପୁରାତନ ଛାତ୍ର। ଆଜି ଆମର ସମ୍ମାନନୀୟ ବଡ଼ ଭାଇ ନିର୍ମଳ ଚନ୍ଦ୍ର ମିଶ୍ରଙ୍କର ଉଦ୍ୟମ ଫଳରେ ଏଇ ଯେଉଁ ନୂତନ ସୌଧ ଆଜି ତିଆରି ହେଇଛି, ତାଙ୍କ ସହିତ ବଡ଼ ଭାଇ ଦିଲୀପ ଲେଙ୍କା ମହୋଦୟ ମଧ୍ୟ ଅଛନ୍ତି। ମୋ ସବୁଠାରୁ ମୋ ବାମ ପାର୍ଶ୍ୱରେ ଠିଆ ହେଇଥିବା ରବୀନ୍ଦ୍ର ମହାପାତ୍ର ମହୋଦୟ ଅଛନ୍ତି, ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉଦ୍ୟମରେ ଏ ସ୍କୁଲର ଯେଉଁ ନୂତନ ସୌଧ ଆଜି ଉନ୍ମୋଚିତ ହୋଇଛି। ଖାଲି ସେତିକି ନୁହେଁ, ଏଠି ବଡ଼ଚଣା ବିଦ୍ୟାଳୟର ଗୋଟିଏ ପରମ୍ପରା ଅଛି, ପୂଜ୍ୟ ପୂଜା। ଯେଉଁ ପୂଜ୍ୟ ପୂଜାର ଫଳ ଆଜି ପବିତ୍ର ଶ୍ରୀପଞ୍ଚମୀ ତିଥିରେ ଆମର 90 ବର୍ଷରୁ ଉର୍ଦ୍ଧ୍ୱ ଶୁକଦେବ ପତି, ଯିଏକି ସ୍କୁଲରେ ବହୁ ବର୍ଷ କାମ କରିଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଅଞ୍ଚଳର ଗୋଟିଏ ଗୁରୁମା ଭାବରେ ପରିଚିତ ବାସନ୍ତୀ ମିଶ୍ର ମହୋଦୟା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଦ୍ୟାଳୟର ଅନ୍ୟତମ ବରିଷ୍ଠ ଶିକ୍ଷକ ଥିଲେ ପରମାନନ୍ଦ ସ୍ୱାଇଁ ମହୋଦୟ, ତାଙ୍କୁ ମଧ୍ୟ ଆଜି ଏହି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ପୂଜ୍ୟ ପୂଜା, ଏହି ନୂତନ ସୌଧ ତଥା ଆମର ଭାଇ ବନ୍ଧୁ ମିଳନ, ଏ ତିନି ତିନିଟା ଗୁରୁତ୍ୱପୂର୍ଣ୍ଣ ଆଜି ଏହି ଶ୍ରୀପଞ୍ଚମୀ ତିଥିରେ ହେଇଛି। ଏହାର ସବୁ ନେତୃତ୍ୱ ନେଇଛନ୍ତି ଆମର ବଡ଼ ଭାଇ, ଓଡ଼ିଶାର ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ କାମ କରି ଦକ୍ଷତାର ସହିତ ଅବସର ନେଇ ଆଜି ସମାଜସେବା କାମରେ ନିଜକୁ ନିୟୋଜିତ କରିଛନ୍ତି ତଥା ଏହି ମହାବିନାୟକ ବିଦ୍ୟାଳୟ ବଡ଼ଚଣାର ସର୍ବାଙ୍ଗୀନ ଉନ୍ନତି, ବଡ଼ଚଣାର ଉନ୍ନତି ଯାହାର ଚିନ୍ତା ଚେତନା ରାଜ୍ୟରେ ବର୍ତ୍ତମାନ ରହିଛି, ଆଗରୁ ଥିଲା ଏବଂ ରହିବ ବୋଲି ମଧ୍ୟ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।
ଆମେ ଏଠି ଆରମ୍ଭ କରୁଛୁ। ମୋ ସ୍କୁଲ ଅଭିଯାନରେ ଆମେ କେତେ ଗୁଡ଼ିଏ ପ୍ରକଳ୍ପ ହାତକୁ ନେଇଥିଲୁ ଯେ ସ୍କୁଲର ଘର ନଥିଲା, ଚାରି ଗୋଟି କ୍ଲାସରୁମ୍ କରିବା, ପାନୀୟ ପିଲାମାନଙ୍କର ପାନୀୟ ଜଳର ସୁବିଧା କରାଇବା, ବେଞ୍ଚ ବସିବାକୁ ବେଞ୍ଚ ଡେସ୍କ ନଥିଲା, ତା'ର ସୁବିଧା କରାଇବା। ଏସବୁ ପାଇଁ ନିର୍ମଳ ବାବୁଙ୍କର ଅବଦାନ ବହୁତ। ନିର୍ମଳ ବାବୁଙ୍କ ଯେତେବେଳେ ଏ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲେ, ଚେୟାରମ୍ୟାନ୍ ଥିଲା ଅବସ୍ଥାରେ ପୋଷ୍ୟ ସ୍କୁଲ ଗ୍ରହଣ କଲା ପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ବଡ଼ଚଣା ସ୍କୁଲକି ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛି, ଆଉ ଆଲୁମିନି ପୁରାତନ ଛାତ୍ରବନ୍ଧୁମାନଙ୍କୁ ଯୋଗାଯୋଗ କର ଏବଂ ଡାକ। ଡାକିକିରି ଗୋଟେ ଆଲୁମିନି ଆସୋସିଏସନ୍ କରିବା ଏବଂ ସ୍କୁଲର କେମିତି ଉନ୍ନତି ହେବ ଏବଂ ସରକାରଙ୍କର ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ କେମିତି ସଫଳ ରୂପାୟନ ହେବ, ହଁ, ଆମେ ତା'ର ଭାଗିଦାର ହେବା। ତେଣୁ ତାଙ୍କର ପ୍ରେରଣାରେ, ତାଙ୍କର ଇଏରେ ମୁଁ ଆଗକୁ ଆସିଲି ଏବଂ ମୋର ବନ୍ଧୁ, ମୋର ଉପରିସ୍ଥ ବଡ଼ ଭାଇମାନଙ୍କୁ ଏବଂ ତଳେ ପଢ଼ୁଥିବା ସାନ ଭାଇମାନଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେମାନେ ଏଠାରେ ଏକତ୍ରିତ ହେଲେ। ଏକତ୍ରିତ ହେଇ ଆଲୁମିନି ଆସୋସିଏସନ୍ ତିଆରି ହେଲା। ତାକୁ ସେ ଆଲୁମିନି ଆସୋସିଏସନ୍ ମୋତେ ସଭା
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।